କରଞ୍ଜିଆକୁ ଜିଲ୍ଲାର ମାନ୍ୟତା ଦାବିରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଦାବିପତ୍ର ପ୍ରଦାନ। ସୂଚନା ଥାଉ କି, ଓଡ଼ିଶାର ସର୍ବବୃହତ୍ ଜିଲ୍ଲା ମୟୂରଭଞ୍ଜକୁ ସୁଶାସନ ଦେବା ଲକ୍ଷ୍ୟରେ ଆଉ ଏକ ଜିଲ୍ଲାର ଆବଶ୍ୟକତା ରହିବା ଦର୍ଶାଇ ଜିଲ୍ଲାକୁ ଭାଗ କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଜିଲ୍ଲାର ପାଞ୍ଚ ପିଢ଼ ଉପଖଣ୍ଡ ଜିଲ୍ଲାର ସଦର ମହକୁମା ବାରିପଦାଠାରୁ 128 କିଲୋମିଟର ଦୂରରେ ରହିଛି। ଏପରିକି ଗୋଡ଼ଭଙ୍ଗା ଓ ଘାଗରବେଡ଼ା ବାରିପଦାଠାରୁ 150 କିଲୋମିଟରରେ ରହିଛି। ଆଦିବାସୀ ଅଧ୍ୟୁଷିତ ଉପଖଣ୍ଡବାସୀ ପ୍ରଶାସନିକ ସେବା ପାଇବା ପାଇଁ ଦୀର୍ଘ ଦିନରୁ କରଞ୍ଜିଆଠାରେ ଏଆର୍ଟିଓ କାର୍ଯ୍ୟାଳୟ, ଏଡିଏମ୍, ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀଙ୍କ କାର୍ଯ୍ୟାଳୟ, ଶିକ୍ଷା ବିଭାଗ, ଅତିରିକ୍ତ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଖୋଲିବା ପାଇଁ ଦାବି କରି ଆସୁଛନ୍ତି। ଏଠାରେ ଜିଲ୍ଲା ମାନ୍ୟତା ପାଇବା ପାଇଁ ସମସ୍ତ ଭିତ୍ତିଭୂମି ଥିବାରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କରଞ୍ଜିଆ ଗସ୍ତ ସମୟରେ କରଞ୍ଜିଆ ନାଗରିକଙ୍କ ତରଫରୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ଦାବିପତ୍ର ଦିଆଯାଇଥିଲା। ଏଠାରେ ଜନସାଧାରଣ ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କରଞ୍ଜିଆରେ ଜିଲ୍ଲା ସଦର ମହକୁମା ହେବାର ସମସ୍ତ ଭିତ୍ତିଭୂମି ରହିଥିବା ବେଳେ ସରକାର ଏହାକୁ ଠିକ୍ ଭାବରେ ବିଚାର କରିବାକୁ ଆଜି ଜିଲ୍ଲାପାଳଙ୍କୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ କରଞ୍ଜିଆ ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଦିବ୍ୟପ୍ରସାଦ ସାହୁ, ବରିଷ୍ଠ ନେତା ଦିଲୀପ କୁମାର ସାହୁ, ଗିରିଧାରୀ ପୃଷ୍ଟି, ଭୁବନ ବିହାରୀ ସାହୁ, ବିଶ୍ୱଜିତ ଚୌଧୁରୀ, ସରକାରୀ ଓକିଲ ଜଗମୋହନ ମହାନ୍ତ, ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ଉମାଶଙ୍କର ଦାସ, ସରୋଜ କୁମାର ବେହେରା, ବିନ୍ଦୁସାର ଦାସ, ଭାଗବତ ଚନ୍ଦ୍ର ଦାସ, କବିତା ମହାନ୍ତ, ଦିବନ୍ଧୁ ବେହେରା, ତନ୍ମୟ କୁମାର ଦାସ, ଅରୁଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ କ'ଣ କ'ଣ ପଏଣ୍ଟ ଅଛି, କ'ଣ କ'ଣ।
କରଞ୍ଜିଆରୁ ଅଦିତି ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।